ସବୁଦିନ କ'ଣ ଆପଣମାନେ ଏମିତି କାମ କରି କରି ପୁରା ଟେନସନ୍ ହେଇଗଲେଣି? ଗୋଟେ କାମ ଆପଣମାନଙ୍କର ଦୁଇଟା କାମ ହେଇଯାଉଛି। ତ ସେଇ ଦୁଇଟା କାମକୁ ଗୋଟେ କାମ କରିବା ପାଇଁ ମୁଁ ଆଜି ବଢ଼ିଆ ବଢ଼ିଆ ସବୁ ଟିପ୍ସ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି, ଆଉ ଆପଣମାନେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ନା ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ବେଲ୍ଟ ଉପରେ ଅଛି। ତ ଆପଣମାନଙ୍କ ଘରେ ତ ବହୁତ ପ୍ରକାରର ବେଲ୍ଟ ସବୁ ରହୁଥିବ, ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ। ତ ଏମିତି ଆପଣମାନେ ତାକୁ ହ୍ୟାଙ୍ଗ କରିକି ରଖିଦିଅନ୍ତି। କିନ୍ତୁ ଆପଣମାନଙ୍କୁ ୟାର ଗୋଟେ ଫୋଲ୍ଡର ଆଜି ଗୋଟେ ମେଥଡ଼ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ୟାକୁ କବୋର୍ଡ଼ରେ ହେଉ, ଯେଉଁଠି ବି ହେଉ, ବହୁତ କମ୍ ସ୍ପେସ୍ରେ ଅର୍ଗାନାଇଜ୍ ଭାବରେ ରଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଏଇଟା କହିହେବନି କେମିତି କ'ଣ ମୁଁ କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଯାହାଦ୍ୱାରା ଆପଣମାନେ ଏଇଟାକୁ ନିହାତି ଭାବରେ କାମରେ ଲାଗିବ। ତ ତା ପୂର୍ବରୁ କହି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଦେଖନ୍ତୁ, ଯେମିତି ବେଲ୍ଟଟା ଆପଣମାନେ ଅଣ୍ଟାରେ ଲଗାନ୍ତି ଛୋଟ ପିଲାଙ୍କର, ତ ସେମିତି ଆଗ ଲଗେଇ ନିଅନ୍ତୁ। ତ ଦେଖନ୍ତୁ କେତେ ବଡ଼ ରାଉଣ୍ଡ ହେଉଛି, କିନ୍ତୁ ଛୋଟ ରାଉଣ୍ଡରେ ଆମେ କେମିତି ତାକୁ ରଖିବା ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପୁରା ଛୋଟ ରାଉଣ୍ଡ ମୁଁ ନେଇଯାଇଛି ଗୋଟେ। ତାପରେ ମୁଁ ଚାରିକର ଯାକ ଏମିତି ଗୁଡ଼େଇ ନେଉଛି। ଆଉ ଦେଖନ୍ତୁ କେତେ ଛୋଟରେ ଆଉ କେତେ ସୁନ୍ଦରଟେ ହେଇଯିବ, ଯାହାଫଳରେ କି ଆପଣମାନେ ଆକୁ ଅର୍ଗାନାଇଜ୍ ଭାବରେ ଘରେ ଆରାମସେ ସାଇଜ୍ ଭାବରେ ସୁନ୍ଦର ଭାବରେ ରଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର କମ୍ ସ୍ପେସ୍ ଦରକାର ହେବ ଆଉ ଆପଣମାନଙ୍କର ଘର ଅସଜଡ଼ା ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ସବୁ ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ସେମାନେ ଏଇ ଟାଇପ୍ର ଟିପ୍ସ ହିଁ ଖୋଜିଥାନ୍ତି ଆଉ ସବୁବେଳେ ଚାହାନ୍ତି କି ତାଙ୍କ ଘର ଯେମିତି ସଜ ହେଇକିନା ରହିଥାଉ। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ବଟଲ୍ ତ ସମସ୍ତେ ୟୁଜ୍ କରିଥାନ୍ତି ବାହାରକୁ ଯେତେବେଳେ ଯାଆନ୍ତି ବୁଲିବା ପାଇଁ ହେଉ କି ଯାହା ବି ହେଉ। ତ ବଟଲ୍ରେ କ'ଣ ହୁଏ ନା, ଯେତେବେଳେ ଆମେ କରିଥାଉ ବଟଲ୍କୁ ପାଣି ଭର୍ତ୍ତି କରିଦେଉ ଆଉ ତାକୁ ନେଇକିନା ଆମର ଭ୍ୟାନିଟିରେ ହେଉ କି ଲଗେଜରେ ହେଉ ଭର୍ତ୍ତି କରିନେଉ, ଯଦି ବି ଲୁଜ୍ ରହିଯାଇଛି ଆମର ଢକଣଟା, ମାନେ ବଟଲ୍ର ଠିପିଟା, ତାହେଲେ କ'ଣ ହୁଏ ନା ସବୁତକ ପାଣି ଆମର ବାହାରିକିନା ଆମ ମାନେ ଭ୍ୟାନିଟି ଯାକ ହେଇଯାଏ, ଯାହାଫଳରେ ଆମର ସବୁ ଜରୁରୀ କାଗଜପତ୍ର ଥାଏ କି ଫୋନ୍ ଥାଏ। ମୋର ରିସେଣ୍ଟଲି ଗୋଟେ ମୁଁ ସେମିତିଆ ପ୍ରୋବ୍ଲେମ୍ ଫେସ୍ କରିଛି। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହୁଛି। ଗୋଟେ ବେଲୁନ୍ସକୁ ନେଇଯାଆନ୍ତୁ, ସେଟା ଫାଟି ଯାଇଥିଲେ ବି ଚଳିବ, କିନ୍ତୁ ବେଲୁନ୍ସଟା ନେଇଯାଆନ୍ତୁ। ଯଦି ବି ଆପଣମାନଙ୍କର କଭରଟା ଢକଣଟା ଲୁଜ୍ ଅଛି, ତାହେଲେ ସେଠି ଲଗେଇ ନିଅନ୍ତୁ, ଦେଖିବେ ଆପଣମାନଙ୍କ ବଟଲ୍ ପୁରା ଟାଇଟ୍ ହେଇଯିବ ଆଉ ଆପଣମାନଙ୍କ ମାନେ ପାଣି ବୋଟଲଟାରୁ ଜମା ବି ଗୋଟେ ଡ୍ରପ୍ ପାଣି ଲିକେଜ୍ ହେବନି କି ଆପଣମାନଙ୍କର ଭ୍ୟାନିଟି ସାରା ହେବନି କି ଆପଣମାନଙ୍କ ଜରୁରୀ ଜିନିଷ ବି ଓଦା ହେବନି। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ବହୁତ ୟୁନିକ୍ ଟିପ୍ସ ଅଛି, ଖାସ୍ କରି ବର୍ଷା ଦିନ ପାଇଁ। ତ ଦେଖନ୍ତୁ, ଛୋଟ ପିଲାମାନଙ୍କର ବ୍ୟାଗ୍ ହେଉ କି ବଡ଼ ଲୋକମାନଙ୍କର ଲ୍ୟାପଟପ୍ ବ୍ୟାଗ୍ ହେଉ କି ଯେଉଁ ଅଲଗା ବ୍ୟାଗ୍ ସେମାନେ ନେଇକିନା ଯାଆନ୍ତି, ତ ଯଦି ବର୍ଷା ଦିନ ହେଇଯାଏ ଆଉ ଯଦି ବହୁତ ମାନେ ଅସନା ହେଇଯାଇଛି, ତାକୁ ତ ଆମକୁ ଧୋଇବା ପାଇଁ ନିଶ୍ଚୟ ପଡ଼ିଥାଏ, କିନ୍ତୁ ସେଇଟା ଠିକ୍ସେ ଶୁଖିନଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବ୍ୟାଗ୍ଟା ନିହାତି ଭାବରେ ଜଲ୍ଦି ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ଆପଣମାନେ ବ୍ୟାଗ୍ଟାକୁ ଫାଷ୍ଟ ସଫା କରିନିଅନ୍ତୁ। ତାକୁ କ'ଣ କରନ୍ତୁ ନା ଟିକେ ବାହାରେ ପକାଇ ନିଅନ୍ତୁ କି ସେ ଟିକେ ପାଣି ଛାଡ଼ିଯିବ। ତାପରେ କ'ଣ କରିବେ ନା ଟିକେ ମୋଟା ଆକାର ପେପର୍ ଆପଣମାନେ ନେଇଯିବେ। ତ ଏମିତି ବ୍ୟାଗ୍ର ଯେଉଁ ଚେନ୍ ଗୁଡ଼ାକର ଖୋଲିକିନା ଆପଣମାନଙ୍କର ଗୋଟେ ଗୋଟେ ବ୍ୟାଗ୍ରେ ମାନେ ପଏଣ୍ଟରେ ଆପଣମାନେ ରଖିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କର ବ୍ୟାଗ୍ର ଯେତକ ବି ମଏଶ୍ଚର ଥିବ ବା ଓଦା ଥିବ, ସେତକ ସବୁ ଆମର ପେପର୍ ସୋକ୍ କରିନେବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣମାନେ ବ୍ୟାଗ୍ଟାକୁ ସବୁବେଳେ ଏମିତି ଫ୍ୟାନ୍ ତଳେ ହିଁ ରଖିବେ, ଯାହାଫଳରେ କି ଯେତିକି ବି ସେ ପେପର୍ ସୋକ୍ କରିଦେବେ, ପେପର୍ ଗୁଡ଼ାକ ବି ଶୁଖିଯିବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା, କେବଳ ପେପର୍ ଦ୍ୱାରା ଆମେ ଗୋଟେ ବ୍ୟାଗ୍କୁ ବି ଶୁଖେଇ ପାରୁଛେ। ତ ଚାଲନ୍ତୁ ଆଜିର ସବୁଠୁ ୟୁନିକ୍ ଆଉ ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ବୋଟଲର ଖୋଳର ଆମର ୟୁଜ୍ କ'ଣ ହେଉଛି କ୍ଷୀର ପାଇଁ, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ଆଉ ଗୋଟେ ସୁନ୍ଦର ଅର୍ଗାନାଇଜର୍ ଆମେ ଆଜି ବନେଇବା କ୍ଷୀର ପାଇଁ। ତ କେମିତି କ'ଣ ମୁଁ ବନଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ତ ମୁଁ ବୋଟଲର ଠିପି ସବୁ ନେଇଯାଇଛି, ଯେଉଁଗୁଡ଼ାକି ମୋର ପ୍ଲାଷ୍ଟିକ୍ର ଅଛି। ତ ତା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ପେପର୍ ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଥିବ, ନହେଲେ ଆପଣମାନେ ରିୟୁଜ୍ କରିପାରିବେ। ଯେତେବେଳେ ଆପଣମାନେ ଘରକୁ କିଛି ଖାଦ୍ୟ ପଦାର୍ଥ ନେଇକି ଆସୁଛନ୍ତି, ସେଥିରେ ତ ନିହାତି ଭାବରେ ଆସିଥାଏ। ତ ଦେଖନ୍ତୁ, ଆଇରନ୍କୁ ପୁରା ଜୋରରେ ହିଟ୍ କରିକିନା କ'ଣ କରିବେ ନା ଆଲୁମିନିୟମ ଫଏଲ୍ ପେପର୍ ଉପରେ ଏମିତି ରଖିନେବେ। ତା ତଳେ ଆମର ପ୍ଲାଷ୍ଟିକ୍ର ବଟଲର ଠିପି ଗୁଡ଼ାକ ଅଛି, ଯେଉଁଗୁଡ଼ାକି ଆମର ତରଳିକିନା ମାନେ ପରସ୍ପର ସହିତ ଚିପକିଯିବ, ଯାହାଫଳରେ ଏଇଟା ଗୋଟେ ଅର୍ଗାନାଇଜର୍ ହେବ। ତ ଅର୍ଗାନାଇଜର୍ଟା କେଉଁଥିପାଇଁ ୟୁଜ୍ ହେବ ସେଇଟା ବି ଆପଣମାନଙ୍କୁ ଆଗକୁ ମୁଁ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ଆପଣମାନେ କେବେ ବିଲିଭ୍ ବି କରିନଥିବେ, ଗୋଟେ ଛୋଟ ଟିପ୍ସ ଦ୍ୱାରା ଆମର ଏତେ ବଡ଼ ଟେନସନ୍ ଦୂର ହେଇଯିବ, ଏତେ ବଡ଼ କାମ ଗୋଟେ ହେଇଯିବ। କାରଣ ଆମର ଯେତେବେଳେ ବଟଲଟା ଆମର ୟୁଜ୍ ହୁଏନି, ଆମେ ତାକୁ କ'ଣ କରେ ନା ତାକୁ ବାହାର କରିକି ଏମିତି ଫୋପାଡ଼ି ଦେଇଥାଉ। ଯେହେତୁ ଆମର ଏଇଟା ୟୁଜ୍ ହୁଏନି, ଘର ଆମର ଅସନା ହେବ, ସେଥିପାଇଁ ଆମେ ଫୋପାଡ଼ି ଦେଉ। କିନ୍ତୁ ତାର ଢକ୍କନର ଏତେ ସୁନ୍ଦର ୟୁଜେସ୍ ଯେଉଁଟାକି ଆପଣମାନେ ଆଜି ଭିଡ଼ିଓରେ ଦେଖୁଛନ୍ତି ଏବେ।
ଆଗକୁ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଦେଖିବା ଏଟା କେମିତି କ'ଣ ଚିପକୁଛି। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ବି ଆକୁ ଚିପକଉଛନ୍ତି ସାଙ୍ଗେ ସାଙ୍ଗେ ସେଟା ଆଲୁମିନିୟମ ଫଏଲ୍ ପେପର୍ କାଢ଼ନ୍ତୁନି, କାହିଁକିନା ସେଟା ଠିକ୍ସେ ଛାଡ଼ି ନଥାଏ ଆଉ ମାନେ କଭର୍ ଗୁଡ଼ାକ ଠିପି ଗୁଡ଼ାକ ଲାଗି ବି ନଥାଏ। ତ ଆଉ ଗୋଟେ କଥା କହି ରଖୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ଆପଣମାନେ ଆଭଏଡ଼ କରିବେ, କାହିଁକିନା ଯେହେତୁ ଦିନ ବେଳାଟା ମୁଁ ଏଡ଼ିଟ୍ କରୁଛି, ତ ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଏଇଟା ପୁରା ଚିପକି ଯାଇଛି, ମୁଁ ଆଉ କେଉଁଥିରେ ବି ଚିପକେଇନି, କେବଳ ସେଇ ଆଲୁମିନିୟମ ଫଏଲ୍ ପେପର୍ ଉପରେ ଏମିତି ଆଇରନ୍ ରଖିଦେବା ଦ୍ୱାରା ଏଇଟା ପୁରା ଚିପକି ଯାଇଛି ଆଉ ବହୁତ ହି ହାର୍ଡ଼ ହେଇଯାଇଛି। ଥଣ୍ଡା ହେଲା ପରେ ଆପଣମାନେ ଏଟାକୁ କାଢ଼ିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ କହିବି ଏଇଟା କେମିତି କ'ଣ ମୁଁ ୟୁଜ୍ କରିବି। ତ ଆପଣମାନେ ଅଲଗା କଲର୍ରେ ବି ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ଟା ହେଲେ ବେଟର୍ ହେବ। ଯେକୌଣସି ବଟଲ୍ର କଭର୍ ହଉ, ଆପଣମାନେ ତାକୁ ନେଇକି ଏତେ ସୁନ୍ଦର ଅର୍ଗାନାଇଜର୍ ଗୋଟେ ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ତଳେ ମାନେ ଫ୍ଲୋରରେ ରଖି ଦେଖାଇ ଦେଉଛି। ଆପଣମାନେ ସ୍ଲାବ୍ରେ ଯେତେବେଳେ କୌଣସି ଜିନିଷ ରଖନ୍ତି, ତ ଛୋଟ ପିଲାମାନଙ୍କୁ ଯେତେବେଳେ କ୍ଷୀର ଆପଣମାନେ ଦିଅନ୍ତି, ଖାସ୍ କରି କିଛି ଫ୍ଲେଭର୍ ବାଲା ହଳଦୀ ବାଲା କ୍ଷୀର ହେଉ କି ଯାହା ହଉ, ମୋର ଏଇଟା ହଳଦୀ ବାଲା କ୍ଷୀର ଅଛି। ତ ଯେହେତୁ ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ହି ବେନିଫିଟ୍ସ, ତ ଦିଅନ୍ତି, ତ ପିଲାମାନେ କେତେବେଳେ ଆଗ୍ରହ କରନ୍ତିନି କ୍ଷୀର ପିଇବା ପାଇଁ, ତ ସେମାନେ ଖାଲି ଏପଟ ସେପଟ ହୁଅନ୍ତି। କିନ୍ତୁ ଏମିତି ଯଦି ଗୋଟେ ଅର୍ଗାନାଇଜର୍ ଆପଣମାନେ ବନେଇକି ଦେଉଛନ୍ତି, ଆପଣମାନଙ୍କ ପିଲାଙ୍କର ନିହାତି ଆଟ୍ରାକ୍ସନ୍ ବଢ଼ିଯିବ ଆଉ ଇଣ୍ଟରେଷ୍ଟ ବଢ଼ିଯିବ। ଆଉ ଗୋଟେ ଜିନିଷ, ଯେଉଁଠି କ୍ଷୀର ଆପଣମାନେ ଏମିତି ନେଇକି ରଖିଦିଅନ୍ତି ଡାଇରେକ୍ଟ, ତ ତା ତଳେ ଯଦି ପ୍ଲାଷ୍ଟିକ୍ର କିଛି ଜିନିଷ ଥିବ ତ ଦାଗ ହେଇଯାଏ ସେଟା। ତ ସେଥିପାଇଁ ଆପଣମାନେ ଏଟାକୁ ବି ୟୁଜ୍ କରିପାରିବେ, ଆହୁରି ବହୁତ ସାରା ଜିନିଷଟା ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଆମର ବନେଇକି ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଟ୍ରାକ୍ସନ୍ ପାଇଁ ନିହାତି ଭାବରେ ଆପଣମାନେ ଏଟା ଗୋଟେ ୟୁଜ୍ କରନ୍ତୁ ପିଲାମାନଙ୍କ ପାଇଁ। ଆଉ ଗୋଟେ ଜିନିଷ, ଏଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ଆରାମସେ ହେଇପାରୁଛି ଆଉ ଆପଣମାନଙ୍କୁ ଗ୍ଲାସ୍ ତାକୁ ଟେକି ନେବାକୁ ପଡ଼ୁନି। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଯଦି ଟିପ୍ସଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଜାଣନ୍ତୁ, ନିଜ ପରିବାରର ଲୋକମାନଙ୍କୁ ଜଣାନ୍ତୁ, ନିଜ ଫ୍ୟାମିଲି ଆଉ ରିଲେଟିଭ୍ସମାନଙ୍କୁ ବି ସେୟାର କରିଦିଅନ୍ତୁ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।